କେଉଁ ମାଲିକ ଛାଡ଼ିପାରିବ ନାହିଁ କଳାକାରକୁ, କଳାକାର ବି ଛାଡ଼ିପାରିବ ନାହିଁ ମାଲିକକୁ। ମାଲିକ ଯେଉଁ କହୁଛନ୍ତି ଆମେ କଳାକାର ଗୋଟେ ଗଢ଼ିଦେବୁ, କେବେ ବି ଗଢ଼ି ପାରିବେ ନାହିଁ। ଆମେ ବର୍ତ୍ତମାନ ଡରିକି ଆଉ ଆଡ଼ଭାନ୍ସ ଦେଉନୁ। ବର୍ତ୍ତମାନ ମାନେ କଳାକାର ଆଉ ମାଲିକଙ୍କ ଭିତରେ ଯେଉଁ ପ୍ରକାର ଚାଲିଛି, କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ, କ'ଣ ହେବ? ଆମେ ତ ବର୍ତ୍ତମାନ ପାଇଁ ଦେଖୁଛୁ କେଉଁ ଆର୍ଟିଷ୍ଟ କେଉଁ ପାର୍ଟିକି ଯାଉଛି, ଆମେ ସେଇ ଅନୁସାରେ କଲ୍ କରିବୁ। ପବିତ୍ର ବାବୁଙ୍କୁ ଅନୁରୋଧ, ସେ ରୋଷେଇଆ କଥାଟା ଆଗ ଟିକେ ବୁଝନ୍ତୁ। ସେ ରୋଷେଇଆଟା ଭେଇଁ ଭେଇଁ କାନ୍ଦିଲା। ଏ ଯେଉଁ କଳାକାରମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଯାହା ହଉ ସେ ତାଙ୍କର ବର୍ତ୍ତମାନ ଯାତ୍ରା ମାଲିକ ଏସବୁ ମିଡ଼ିଆ ଫିଡ଼ିଆ ଦେଖିକିରି ସେ ଯାହା ହଉ ପଇସାଟି ପଠେଇଲେ। ସେ କଳାକାରମାନେ ଏବେ ଗୋଟାଏ ବୋଲେରୋ, ଗୋଟେ କାରରେ ଗଲେ। ସେ 8 ଜଣ ଥିଲେ, ତାଙ୍କର ସବୁ ବେଡ଼ିଂ ପଟା ନଦିକି ତାଙ୍କୁ ପଠା ହେଲା। ତାଙ୍କୁ ଖରାବେଳେ ମଧ୍ୟ ଖାଇବା ବ୍ୟବସ୍ଥା କରାହେଇଥିଲା, ସେ ଖାଇ ପିଇକି ରହିଲେ। ଯାହା ହଉ ଏବେ ସେମାନେ ସଭା ଲାଷ୍ଟକୁ ବିଦା ହେଇକି ଗଲେ। ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ବର୍ତ୍ତମାନ ଏଇ ମିଡ଼ିଆରେ ଚାଲିଛି କଳାକାର, ଏ ପ୍ରଥମେ ଚାଲିଲା ଯାତ୍ରାବାଲାଙ୍କର, ଫିଲ୍ମ ବାଲାଙ୍କର, ଫିଲ୍ମ ସଇଲା, ଯାତ୍ରାବାଲାଙ୍କର ବର୍ତ୍ତମାନ ଚାଲିଛି। ଇଏ ପ୍ରକାର ବର୍ତ୍ତମାନ ଏକ ନ କରିକି ବର୍ତ୍ତମାନ ଆମର କହିବା କଥା, ଯେଉଁ କଳାକାରମାନଙ୍କ କଥା ଟିକେ ବୁଝନ୍ତୁ ମାଲିକମାନେ। ମାଲିକମାନେ ଟିକେ ଧ୍ୟାନ ଦିଅନ୍ତୁ କଳାକାରଙ୍କ ଉପରେ। କଳାକାରଙ୍କୁ ନେଇକି ମାଲିକ ବା ମାଲିକକୁ ନେଇକି ଉଭୟ ଉଭୟଙ୍କ ଉପରେ ବି କେହି କାହାକୁ ଛାଡ଼ିଲେ କରିପାରିବେନି ଯାତ୍ରା କେବେ ହେଲେ। ଆଉ ଯାତ୍ରା ବର୍ତ୍ତମାନ ପାଇଁ ଲୋକ ଟିକେ ଦେଖୁଛନ୍ତି, ଯାତ୍ରା ପ୍ରତି ଲୋକ ଟିକେ ଆକୃଷ୍ଟ ହୋଇଛନ୍ତି। ଇଏ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ଚାଲୁଛି, କଳାକାରମାନେ ଖାଇବାକୁ ପାଉନାହାନ୍ତି, କଳାକାରମାନେ ତାଙ୍କ ଘର ଲୋକ କାନ୍ଦୁଛନ୍ତି। ଏଠି ଏବେ ଏମାନେ ମାନେ ପୁରା ବ୍ୟସ୍ତ ଅସ୍ତ ହେଉଛନ୍ତି। ଆମେ ଦେଖୁଛୁ 4-5 ଦିନ ହେଲାଣି କଳାକାରମାନେ କେଉଁ ପ୍ରକାର ହେଉଛନ୍ତି। କିନ୍ତୁ ବଡ଼ ବଡ଼ କଳାକାରଙ୍କର କିଛି ହେଉନାହିଁ, ଛୋଟ କଳାକାରଙ୍କ କଥା କହୁଛି। ସେ ଯେଉଁ ପ୍ରକାର ବର୍ତ୍ତମାନ ଅସୁବିଧା ଭିତରେ ପଡ଼ୁଛନ୍ତି, ଇଏ ପ୍ରକାର ନ ହେଉ। ମୁଁ ଆପଣଙ୍କର ଭାସ୍କର ନ୍ୟୁଜ୍କୁ ମାନେ ଇଏର ଅନୁସାରେ ମୁଁ ଅନୁରୋଧ କରୁଛି କଳାକାର ମାଲିକମାନଙ୍କୁ ବା ଏଇ ଯେଉଁ ଯାତ୍ରା ପାର୍ଟି ମାଲିକମାନଙ୍କୁ ମୁଁ ଅନୁରୋଧ କରୁଛି, ଫଳରେ ଟିକେ କଳାକାରମାନଙ୍କୁ ଅନାନ୍ତୁ। ଦେଖନ୍ତୁ, ବର୍ତ୍ତମାନ କମିଟି ଆମେ ବର୍ତ୍ତମାନ ଗୋଟେ ଆମେ ଦେଇଥାନ୍ତୁ ଏଇଖିଣା ଯେକୌଣସି ପାର୍ଟି ଗୋଟେ ଆଡ଼ଭାନ୍ସ ଦେଇଥାନ୍ତୁ, ଆମେ ବର୍ତ୍ତମାନ ଡରିକି ଆଉ ଆଡ଼ଭାନ୍ସ ଦେଉନୁ। ବର୍ତ୍ତମାନ ମାନେ କଳାକାର ଆଉ ମାଲିକଙ୍କ ଭିତରେ ଯେଉଁ ପ୍ରକାର ଚାଲିଛି, କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ, କ'ଣ ହେବ? ଆମେ ଆଉ ଡରିକି ବି ବର୍ତ୍ତମାନ ଏବେ ତାଙ୍କୁ ଆଡ଼ଭାନ୍ସ ବି କରୁନୁ କୌଣସି ଗୋଟେ ପାର୍ଟିକି। ଆମେ ତାଙ୍କର ପେମେଣ୍ଟ କରିଦେଲୁ। ଆମର 3 ରାତି ଥିଲା, ପ୍ରଥମ ରାତିରେ ହେଇପାରିଲା ନାହିଁ। ଆମେ ହାତ ଯୋଡ଼ିକି ସବୁ ଦର୍ଶକମାନଙ୍କୁ ହାତ ଯୋଡ଼ିକିରି ଭୁଲ ମାଗିଲୁ। କ'ଣ ପାଇଁ ମାଗିଲୁ? ଏକମାତ୍ର ସେଥିପାଇଁ ଦାୟୀ ପବିତ୍ର ବାବୁ। ଠିକ୍ ଅଛି, ଆପଣ ଯାହା ତ ହେଇଛି ହେଇଛି, ଆମେ ସେଥିପାଇଁ ବି କହୁନୁ। ପବିତ୍ର ବାବୁ, ଆପଣ ଜଣେ ଭଲ ଲୋକ, ଆମର କିଛି ଆପଣଙ୍କ ସାଙ୍ଗେ ଶତ୍ରୁତା ନାହିଁ, କିନ୍ତୁ ଆପଣ କଳାକାର ପେଟକୁ ଟିକେ ଅନାନ୍ତୁ, ସେତିକିଟା ବଡ଼ କଥା। ଆପଣ ଆପଣଙ୍କ ପାଖରେ ଠିକ୍ ଅଛନ୍ତି, ଆମେ ଆମ ପାଖରେ ଅଛୁ। ଆମେ ସେ ମାନେ କଳାକାର ନୁହଁ କି ଆମେ ସେ ଯାତ୍ରା ଭିତରେ ବା ଛୋଟ କଳାକାର, ବଡ଼ ବଡ଼ କଳାକାର ମାନେ ଏଗ୍ରିମେଣ୍ଟ କରି ସେ ତାଙ୍କ ପଇସା ଆଗତରିଆ ନେଉଛନ୍ତି, ଦୁଇ ଦୁଇଟା ପାର୍ଟି ପାଖରୁ ନେଇ ପଳାଉଛନ୍ତି।
ବଡ଼ ବଡ଼ କଳାକାର ମାନେ ପଇସା ପାଇବେ, ଛୋଟ
କିନ୍ତୁ ଗୋଟେ ଛୋଟ କଳାକାର ଗୋଟିଏ ମାଲିକ ପାଖରୁ ପଇସା ପାଇବା ବି କଷ୍ଟ ହେଉଛି। ଇଏ ମାଲିକ ବୋଲି ନୁହଁ, ସମସ୍ତ ମାଲିକମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଏ ଭୁଲ କରନ୍ତୁ ନାହିଁ, ଛୋଟ କଳାକାରଙ୍କୁ ଅନାନ୍ତୁ। ଦେଖିବେ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଉନ୍ନତି ହେବ। ଆଉ ଯଦି ଛୋଟ କଳାକାର ଗୋଟେ ଅଭିଶାପ ଦେବ ନା, ଆପଣ କେବେ ବି ତିଷ୍ଠିବେ ନାହିଁ କି ଆପଣ ପିଲାମାନେ ବି ତିଷ୍ଠିବେ ନାହିଁ। ଫଳରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଛୋଟ ଲୋକଙ୍କର ଟିକେ ପେଟକୁ ଅନାନ୍ତୁ। ମୁଁ ସେଥିପାଇଁ ସରପଞ୍ଚ, ଉତ୍ତରାଖଣ୍ଡ ସରପଞ୍ଚ ତରଫରୁ ଆପଣଙ୍କୁ ହାତ ଯୋଡ଼ି ବିନୟ ସହକାରେ ଅନୁରୋଧ କରୁଛି, ଆପଣ ଯାହା ହଉ ଆପଣଙ୍କ ପାର୍ଟି ବର୍ତ୍ତମାନ ଏସବୁ ଗଲେ, ବୋଲେରୋରେ ଗଲେ।
ଯାତ୍ରା ଦୁନିଆ ବୁଡ଼ିଯିବନି ତ ଆପଣଙ୍କୁ ଲାଗୁନି?
ବୁଡ଼ି ଯିବ ନାହିଁ, କେହି କାହାକୁ ଛାଡ଼ି ପାରିବେ ନାହିଁ। ଏ ମାଲିକ ଯେଉଁ ବେଶୀ ଗପୁଛନ୍ତି, କେହି କାହାକୁ, କେଉଁ ମାଲିକ ଛାଡ଼ି ପାରିବ ନାହିଁ କଳାକାରକୁ, କଳାକାର ବି ଛାଡ଼ି ପାରିବ ନାହିଁ ମାଲିକକୁ। ମାଲିକ ଯେଉଁ କହୁଛନ୍ତି ଆମେ କଳାକାର ଗୋଟେ ଗଢ଼ିଦେବୁ, କେବେ ବି ଗଢ଼ି ପାରିବେ ନାହିଁ। ଗୋଟେ କଳାକାର ହେବାକୁ ହେଲେ କେତେ କଷ୍ଟ ହୁଏ ସେ କଳାକାର ଜାଣିଛି। ଆଉ କଳାକାରମାନେ ଯଦି ନ କରିବେ, ମାଲିକ କେବେ ମାଲିକ ହେଇଯାଇକି ନୂଆ ଆର୍ଟିଷ୍ଟ ଏଇଠି ଆମେ ତ ବର୍ତ୍ତମାନ ପାଇଁ ଦେଖୁଛୁ କେଉଁ ଆର୍ଟିଷ୍ଟ କେଉଁ ପାର୍ଟିକି ଯାଉଛି, ଆମେ ସେଇ ଅନୁସାରେ କଲ୍ କରିବୁ। ଆଉ ଇଏ ମାଲିକମାନେ ନୂଆ ନୂଆ ପାର୍ଟିକି ନେଇକି କରିଦେବେ, କରିପାରିବେ କଣ ବୁଝିପାରିଲିନି। ସେଇ ବା କହୁଛି, ସେ ଯେଉଁ ଦରମାଟା ମାନେ ବଡ଼ ବଡ଼ିଆଙ୍କର କିଛି ଅସୁବିଧା ହେବନି, ଏଇ ଯେଉଁ ଛୋଟମାନଙ୍କ ଦରମା ମିଳୁନାହିଁ। ମୋ କହିବା କଥା କ'ଣ, ହିରୋ ହିରୋଇନ୍ ଏମାନେ ଏଗ୍ରିମେଣ୍ଟ କଲେ ଆଗତିରିଆ ପଇସା ନେଇଗଲେ, 60%, 70% ପଇସା ଆଗତିରିଆ ନେଉଛନ୍ତି। କିନ୍ତୁ ଗୋଟେ କଳାକାର ଦେଖେଇଲେ, ଗୋଟେ ଛୋଟ କଳାକାର ବାଉଁଶ ବାନ୍ଧୁଥିବ, ତାର ଏଗ୍ରିମେଣ୍ଟ କେଉଁଠି ମାଲିକ ପାଖରେ ଥବ କି ସେ କେଉଁଠି ଆଡ଼ଭାନ୍ସ ନେଇଯାଇଥିବ ବା ସେମାନଙ୍କୁ ରୋଷେଇ, ଗୋଟେ ରୋଷେଇଆଟି କାନ୍ଦିଲା।
ରୋଷେଇଆକୁ ମଧ୍ୟ ଦରମା ମିଳୁନି, ରୋଷେଇଆ ମଧ୍ୟ
ମୁଁ ପବିତ୍ର ବାବୁଙ୍କୁ ଅନୁରୋଧ କରୁଛି, ସେ ରୋଷେଇଆ କଥା ଟିକେ ବୁଝନ୍ତୁ।
ପବିତ୍ର ବାବୁ କିଏ ଆମର? ପାର୍ବତୀ
ମାନେ ମାଲିକ।
ପାର୍ବତୀ କର୍ଣ୍ଣ।
ବାସ୍, ପବିତ୍ର ବାବୁଙ୍କୁ ଅନୁରୋଧ, ସେ ରୋଷେଇଆ କଥାଟା ଆଗ ଟିକେ ବୁଝନ୍ତୁ। ସେ ରୋଷେଇଆଟା ଭେଇଁ ଭେଇଁ କାନ୍ଦିଲା, କାହିଁ କାନ୍ଦିଲା? ତା ପେଟ ପୋଡ଼ି ଯାଉଛି, ତା ଛୁଆ ସେକଡ଼େ ଉପାସ ହେଉଛନ୍ତି। ସିଏ ଏଠି ଖାଇବ ଠିକ୍ ଅଛି, ସେ ମାଛ ମାଂସ ଏଠି ଖାଇଦେଲା ଆପଣଙ୍କ ପାଖରେ, ତା ଛୁଆଟା ସେଠି ପଖାଳ ଭାତ ବି ଗଣ୍ଡେ ପାଇଲା ନାହିଁ। ଆପଣଙ୍କୁ କେତେ ଦୁଃଖ ଲାଗିବ ସେଇଟା ଥରେ ଚିନ୍ତା କରନ୍ତୁ।